ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ଚାଲରେ ଫସିଗଲେ କେଜ୍ରିୱାଲ। ଆମ୍ ଆଦମୀ ପାର୍ଟିର 7 ଜଣ ରାଜ୍ୟସଭା ସାଂସଦ ଏକା ସାଙ୍ଗରେ ଦଳ ଛାଡ଼ି ବିଜେପିରେ ଯୋଗଦେବା ଘଟଣା ସାରା ଦେଶକୁ ଚକିତ କରିଦେଇଛି। ତେବେ ଏତେ ବଡ଼ ଘଟଣା ଦିନକରେ ଘଟିନାହିଁ, ଏହାର ମୂଳଦୁଆ ପଡ଼ିବାକୁ ମାସ ମାସ ସମୟ ଲାଗିଥିବା ପରି ମନେ ହେଉଛି। ପଞ୍ଜାବରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ବିଜେପି ଏଠାରେ ସଫଳତା ପାଇବାକୁ ଆଗ୍ରହୀ ଅଛି। ମାର୍ଚ୍ଚ 14ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୋଗାଠାରେ ବଦଲାବ ରାଲି କରିଥିଲେ। ସେହି ସମୟରେ ବିଜେପି ପକ୍ଷରୁ ଆମ୍ ଆଦମୀ ପାର୍ଟିର ଅସନ୍ତୁଷ୍ଟ ସାଂସଦଙ୍କୁ ନିଜ ପକ୍ଷକୁ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ଘଟଣା ସହିତ ଜଡ଼ିତ ସୂତ୍ର ଅନୁଯାୟୀ ବର୍ତ୍ତମାନ ଦେଖାଯାଇଥିବା ଅସ୍ଥିରତା ପଛରେ 2024ର ଘଟଣା ରହିଛି। ଦର୍ଶକ ବନ୍ଧୁ, ଦୁଇଟି ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟିରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେତେବେଳେ ଦିଲ୍ଲୀ ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟଧାରାକୁ ନେଇ କିଛି ଆପ୍ ନେତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ ଏପ୍ରିଲ 2 ତାରିଖରେ ଅଧିକ ସ୍ପଷ୍ଟ ହୋଇଥିଲା। ରାଜ୍ୟସଭାରେ ପ୍ରମୁଖ ପ୍ରସଙ୍ଗ ଉଠାଇବାରେ ବିଫଳତାକୁ ଦର୍ଶାଇ ରାଘବ ଚଢାଙ୍କୁ ଆପ୍ ରାଜ୍ୟସଭା ଉପନେତା ପଦରୁ ହଟାଇ ଦିଆଯାଇଥିଲା। ତାଙ୍କ ସ୍ଥାନରେ ଅଶୋକ ମିତ୍ତଲକୁ ରାଜ୍ୟସଭାରେ ଦଳ ପକ୍ଷରୁ ଉପନେତା ନିଯୁକ୍ତ କରାଯାଇଥିଲା। କିନ୍ତୁ ଏହି ଅଦଳ ବଦଳ ଆପ୍ ପାଇଁ ଉଲଟା ପଡ଼ିଯାଇଥିଲା। ନିଜେ ମିତ୍ତଲ ରାଘବ ଚଢାଙ୍କ ସହିତ ଆପ୍ ଛାଡ଼ି ବିଜେପିରେ ମିଶି ଯାଇଥିଲେ। ରାଘବଙ୍କ ସହିତ ଅଶୋକ ମିତ୍ତଲ ଓ ସନ୍ଦୀପ ପାଠକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଯେଉଁ 6-7 ଜଣ ଦଳ ଛାଡ଼ିଛନ୍ତି, ସେମାନେ କେହି ଜନନେତା ନୁହନ୍ତି। ଦର୍ଶକ ବନ୍ଧୁ, ତେବେ ଜଣେ କଂଗ୍ରେସ ସାଂସଦ କହିଛନ୍ତି, ବିଜେପିକୁ ଏ ପଦକ୍ଷେପ ସୁହାଇବ ନାହିଁ, କାରଣ ପଞ୍ଜାବର ଭୋଟରଙ୍କ ମାନସିକତା ଭିନ୍ନ। ସେମାନେ ବିଶ୍ୱାସଘାତକଙ୍କୁ ପସନ୍ଦ କରନ୍ତି ନାହିଁ। ତେଣୁ ଏହା ବିଜେପି ଅପେକ୍ଷା ଆମ୍ ଆଦମୀ ପାର୍ଟିକୁ ଅଧିକ ଲାଭ ପହଞ୍ଚାଇବ। ସେ ଆହୁରି ମଧ୍ୟ କହିଛନ୍ତି, ଏହି 7 ସାଂସଦଙ୍କର ଯେପରି ଲୋକ ସମର୍ଥନ ନାହିଁ, ଯାହାକି ତୃଣମୂଳ ସ୍ତରରେ ବିଜେପିକୁ ଫାଇଦା ଦେବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ କହିଛନ୍ତି ଯେ ଏମାନଙ୍କ ମଧ୍ୟରୁ କେହି ବି ଜଣେ ନିଜ ବଳରେ ସରପଞ୍ଚ ହେବାକୁ ଯୋଗ୍ୟ ନୁହନ୍ତି। ଦଳ ଯେକୌଣସି ବ୍ୟକ୍ତିଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ଏମାନେ ଯେଉଁ 6-7 ଜଣ ଦଳ ଛାଡ଼ିଛନ୍ତି, ସେମାନେ କେହି ଜନନେତା ନୁହନ୍ତି ବୋଲି ମାନ କହିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯେ କିଏ କିଏ ବାଜିମାତ କରୁଛି, ଅର୍ଥାତ୍ ବିଜେପିକୁ କେତେ ଫାଇଦା ମିଳୁଛି ଆପ୍ରୁ ସାଂସଦମାନେ ଯାଇ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଆପ୍କୁ ଏହାଦ୍ୱାରା କ'ଣ କ୍ଷତି ପହଞ୍ଚୁଛି, ଆଗାମୀ ନିର୍ବାଚନରେ ବା ପଞ୍ଜାବ ନିର୍ବାଚନରେ ହିଁ ସ୍ପଷ୍ଟ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।